ସୋମବାର ଦିନ ଉତ୍ତର ପଶ୍ଚିମ ପାକିସ୍ତାନର ଖୈବର ପଖ୍ତୁନଖ୍ୱା ପ୍ରଦେଶରେ ଏକ ପୋଲିସ ଚେକ୍ ପଏଣ୍ଟ ଉପରେ ଆତଙ୍କବାଦୀଙ୍କର ଆକ୍ରମଣ ହୋଇଛି। ଏଥିରେ ଜଣେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ଏବଂ ଜଣେ ଅର୍ଦ୍ଧସାମରିକ ବାହିନୀର ଯବାନ ଆହତ ହୋଇଥିବା ପୋଲିସ କହିଛି। ପୋଲିସର ସୂତ୍ର ଅନୁଯାୟୀ, ରାତି ପ୍ରାୟ 1 ସମୟରେ କୋହତ ଜିଲ୍ଲାର ଦାରା ଆଦମ ଖେଳରେ ଥିବା ତୋର ଚାପୁର ପୋଲିସ ଚେକ୍ ପଏଣ୍ଟର ଅଜ୍ଞାତ ଆକ୍ରମଣକାରୀମାନେ ବିଭିନ୍ନ ଦିଗରୁ ଗୁଳି ଚଳାଇଥିଲେ। ଗୁଳିମାଡ଼ରେ ସମଗ୍ର ଅଞ୍ଚଳ ଥରି ଉଠିଥିଲା। 2.5 ଘଣ୍ଟା ଧରି ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। କୋହାଟ ଜିଲ୍ଲା ପୋଲିସ ଅଧିକାରୀ ଜାହିଦୁଲ୍ଲା ଖାନ କହିଛନ୍ତି ଯେ ପୋଲିସ ଏବଂ ଆକ୍ରମଣକାରୀଙ୍କ ମଧ୍ୟରେ 2.5 ଘଣ୍ଟା ଧରି ଚାଲିଥିବା ଗୁଳି ବିନିମୟରେ ଜଣେ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ସୈନିକ ଆହତ ହୋଇଛନ୍ତି। ଜାହିଦୁଲ୍ଲା କହିଛନ୍ତି ଯେ ଆକ୍ରମଣକାରୀମାନେ ଚେକପୋଷ୍ଟ କବ୍ଜା କରିବାକୁ ଲକ୍ଷ୍ୟ ରଖିଥିଲେ, କିନ୍ତୁ ସେମାନଙ୍କର ପ୍ରୟାସ ବିଫଳ ହୋଇଥିଲା। ସେ କହିଛନ୍ତି ଯେ ପୋଲିସ ତିନୋଟି ବିସ୍ଫୋରକ ଉପକରଣ ଜବତ କରିଛି ଏବଂ ଏକ ସର୍ଚ୍ଚ ଅପରେସନ ଜାରି କରିଛି। ତେବେ ଏହା ପୂର୍ବରୁ ମଧ୍ୟ ହୋଇଥିଲା ଆକ୍ରମଣ। ଖୈବର ପଖ୍ତୁନଖ୍ୱାରେ ସୁରକ୍ଷା କର୍ମୀଙ୍କ ଉପରେ ଏହା ପ୍ରଥମ ଆକ୍ରମଣ ନୁହେଁ। ଏଠାରେ ଆତଙ୍କବାଦୀ ଘଟଣା ବାରମ୍ବାର ଘଟୁଛି। ନିକଟରେ ଅଜ୍ଞାତ ବନ୍ଧୁକଧାରୀମାନେ ଏକ ଫ୍ରଣ୍ଟିୟର କର୍ପସ ଗାଡ଼ି ଉପରେ ଆକ୍ରମଣ କରିଥିଲେ। ପରବର୍ତ୍ତୀ ଗୁଳି ବିନିମୟରେ ଜଣେ ସୁରକ୍ଷା କର୍ମୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଜଣେ ଆହତ ହୋଇଥିଲେ। ଏହି ଆକ୍ରମଣ ଉତ୍ତର ୱାଜିରିସ୍ତାନ ସୀମାନ୍ତ ବନ୍ନୁ ଜିଲ୍ଲାରେ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।